ରାହୁଲ ନାମରେ ଜଣେ ପିଲା ଥିଲା, ଯାହାର କି ବ୍ୟବହାର ବହୁତ ଭଲ ଥିଲା। କାହାରିକୁ ସେ ଥଟ୍ଟା ପରିହାସ କରୁନଥିଲା। ବିନା କାରଣରେ ସେ କାହାରିକୁ କିଛି କହୁନଥିଲା। ଏହିସବୁ କାରଣ ପାଇଁ ସ୍କୁଲର ସାର୍ମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ଆଉ ସେଇ ସ୍କୁଲରେ ରିୟା ନାମରେ ଜଣେ ଝିଅ ମଧ୍ୟ ପାଠ ପଢ଼ୁଥିଲା, ଯିଏ ରାହୁଲର କ୍ଲାସମେଟ୍ ଥିଲା। ରାହୁଲ ପରି ରିୟା ମଧ୍ୟ ଭଲ ପାଠ ପଢ଼ୁଥିଲା ଏବଂ ତାର ଆଚାର ବ୍ୟବହାର ମଧ୍ୟ ବହୁତ ଭଲ ଥିଲା। ଦୁହିଁଙ୍କ ମଧ୍ୟରେ ପ୍ରଭେଦ ଏତିକି ଥିଲା ଯେ ରାହୁଲ ଗରିବ ଘରର ପୁଅ ଥିଲା ଆଉ ରିୟା ଏକ ଉଚ୍ଚ ଧନୀ ଘରର ଝିଅ ଥିଲା। ସ୍କୁଲକୁ ଯିବା ସମୟରେ ତ ଆଉ ଦିନେ ଦିନେ ସ୍କୁଲରୁ ଆସିବା ସମୟରେ ରାସ୍ତାରେ ଦୁଇ ଜଣଙ୍କର ଭେଟ ହୋଇଯାଏ ଏବଂ କଥାବାର୍ତ୍ତା ହୋଇ ସେମାନେ ସ୍କୁଲରୁ ଘରକୁ ଆସନ୍ତି ଏବଂ ସ୍କୁଲକୁ ଯାଆନ୍ତି। ଏମିତି ବି ରାହୁଲ ରିୟାର ଛୋଟ ଛୋଟ କାମ କରିଦିଏ ଏବଂ ରିୟା ଖୁସିରେ ତାକୁ thank you ବୋଲି କହେ। ଏହା ରାହୁଲକୁ ଭାରି ଭଲ ଲାଗେ। ଧୀରେ ଧୀରେ ସେମାନଙ୍କ କଥାବାର୍ତ୍ତାରେ ଏପରି ଅଭ୍ୟାସ ହୋଇଗଲା ଯେ କୌଣସି ଦିନ ଯଦି ଦୁହିଁଙ୍କ ମଧ୍ୟରେ ଭେଟ ନ ହୁଏ, ସେ ଦିନଟି ଦୁହିଁଙ୍କୁ ବିଲକୁଲ ଭଲ ଲାଗୁନଥିଲା। ଦିନକର କଥା, ଦୁଇ ଜଣ ସାଙ୍ଗ ହୋଇକି ସ୍କୁଲରୁ ଘରକୁ ଫେରୁଥିବା ସମୟରେ ରାସ୍ତାରେ ବର୍ଷା ହେଲା। ସେମାନେ ଦୌଡ଼ି କରି ରାସ୍ତା କଡ଼ରେ ଥିବା ଏକ ଭଙ୍ଗା କେବିନ ତଳକୁ ଚାଲିଗଲେ। ଘରଟି ବହୁତ ଦିନ ହେବ ବନ୍ଦ ପଡ଼ିଥିବା କାରଣରୁ ଘରର ଉପରେ ଦିଆଯାଇଥିବା ଟିଣରେ ଗୋଟେ ଗୋଟେ ଫୁଟା ହୋଇଯାଇଥିଲା, ଯାହାଫଳରେ ଘରର କିଛି କିଛି ଜାଗାରେ ବର୍ଷା ପାଣି ପଡ଼ୁଥିଲା। ରିୟା ଉପରେ ବର୍ଷା ନ ପଡ଼ିବା ପାଇଁ ସେ ତାକୁ ସେଭ୍ କରିବାକୁ ଚାହୁଁଥିଲା। ସେଥିପାଇଁ ସେ ତା ପାଖକୁ ଘୁଞ୍ଚିଗଲା ଆଉ ସ୍କୁଲ ବ୍ୟାଗଟି ରିୟାର ମୁଣ୍ଡ ଉପରେ ଧରି ଛିଡ଼ା ହେଲା। ଦୁଇ ଜଣ ଯାକ ସାମ୍ନାସାମ୍ନି ହୋଇ ଠିଆ ହୋଇଥାନ୍ତି। ଦୁଇ ଜଣଙ୍କ ଆଖି ମିଶିଗଲା। ଦୁଇ ଜଣ ପରସ୍ପରକୁ ଅନାଇ ଠିଆ ହୋଇଥାନ୍ତି। ରାହୁଲ କହିଲା, ଗୋଟେ କଥା କହିବି ରିୟା? ରିୟା କହିଲା, କ'ଣ କୁହ। ରାହୁଲ କହିଲା, ତୁ ରାଗିଯିବୁନି ତ? ରିୟା କହିଲା, ତୁ କହ ଆଗ। ରାହୁଲ କହିଲା, I love you. କଥା ଶୁଣି ରିୟା ମୁରୁକି ହସିଦେଲା, କାହିଁକି ନା ପ୍ରପୋଜ କରିବା ଆଗରୁ ସେ ତାକୁ ଭଲ ପାଇସାରିଥିଲା। ତାପରେ ରାହୁଲ ତାର ଆହୁରି ପାଖକୁ ଯିବାକୁ ଲାଗିଲା। ରିୟା ରାହୁଲର ଇମୋସନ୍ ବୁଝିପାରିଲା ଏବଂ ଟିକେ ପଛକୁ ଘୁଞ୍ଚିଗଲା। ସେତେବେଳକୁ ବର୍ଷା ଛାଡ଼ି ଯାଇଥାଏ। ଧୀରେ ଧୀରେ ଦୁହିଁଙ୍କ ଭିତରେ ଭଲ ପାଇବା ବଢ଼ିବାରେ ଲାଗିଲା। ଗୋଟେ ଦିନ ରିୟାକୁ ନ ଦେଖିଲେ ରାହୁଲକୁ ଗୋଟିଏ ବର୍ଷ ପରି ଲାଗୁଥିଲା। ଏପରି କିଛି ଦିନ ବିତିଗଲା। ଦିନେ ପାଖରେ ଥିବା ଏକ ମାର୍କେଟରେ ଦୁଇ ଜଣ ବୁଲୁଥିବା ସମୟରେ ଝିଅର ବାପା ସେମାନଙ୍କୁ ଦେଖି ସେମାନଙ୍କ ଭିତରେ ଚାଲିଥିବା ସମ୍ପର୍କକୁ ବୁଝିପାରିଲେ ଏବଂ ଅନ୍ୟ ଲୋକଙ୍କ ଦ୍ୱାରା ରାହୁଲକୁ ମାଡ଼ ବି ମାରିଲେ। ସେତେବେଳକୁ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ବହୁତ ବଢ଼ିଯାଇଥିଲା। ଝିଅର ବାପା ନିରୁପାୟ ହୋଇ ଝିଅକୁ ନେଇ ଏକ ସହରକୁ ଚାଲିଗଲେ। ଆଉ ରାହୁଲକୁ ଏସବୁ ସହ୍ୟ ହେଲା ନାହିଁ। ସେ ସର୍ବଦା ତାଙ୍କୁ ଝୁରିବାକୁ ଲାଗିଲା। ଖାଦ୍ୟପେୟ ତାଙ୍କର ଠିକ୍ ନ ହେବା କାରଣରୁ ସେ ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଲେ। ଏମିତି କିଛି ଦିନ ପରେ ରାହୁଲ ଧୀରେ ଧୀରେ ପାଗଳ ହେବାକୁ ଲାଗିଲା। ସାଙ୍ଗ ହୋଇ ସ୍କୁଲ ଯିବା, ସାଙ୍ଗ ହୋଇ ଆସିବା, ସ୍କୁଲ ଖେଳ ପଡ଼ିଆରେ ବସି ଗପସପ ହେବା, ଏହିସବୁ କଥା ଭାବି ଭାବି ସେ ଏକୁଟିଆ ବସି ବେଳେବେଳେ କାନ୍ଦୁଥିଲେ। ତାର ଭଲ ପାଇବାଟା ତାଙ୍କୁ ଏତେ ଚିନ୍ତାରେ ପକାଇଦେଲା ଯେ ସେ ପରିଶେଷରେ ପାଗଳ ହୋଇଗଲା। ଆଉ ନିଜର ସ୍କୁଲ ବ୍ୟାଗକୁ କାନ୍ଧରେ ପକାଇ ସେ ଏଣେ ତେଣେ ବୁଲିବାକୁ ଲାଗିଲା। ଭାଗ୍ୟ ତାକୁ ଏପରି ଏକ ବାଟକୁ ନେଇଯିବ, ଏକଥା କାହାକୁ ବା ଜଣାଥିଲା। ଏମିତି ଭାବରେ 5 ବର୍ଷ ବିତିଗଲା। ସେ ବୁଲି ବୁଲି ଯାଇ ଗୋଟିଏ ସହରରେ ପହଞ୍ଚିଗଲା, ଯେଉଁଠି ତାର ଦେଖାଶୁଣା କରିବାକୁ କେହି ନଥିଲେ, ଯେଉଁଠିକି ତାର କିଛି ପରିଚୟ ନଥିଲା। ସେ ସହରରେ ତାର ପରିଚୟ କହିଲେ ଏତିକି ଯେ ସେ ଗୋଟେ ପାଗଳ। କେହି କେହି ତାର ଭେଷ ଦେଖି ଖଣ୍ଡେ ଖାଇବାକୁ ଦିଏ ତ କେହି ପାଗଳ ପାଗଳ କହି ତାକୁ ତଡ଼ି ଦିଏ। ଦିନସାରା ବୁଲି ବୁଲି ସେ ପାଇଲେ ଖଣ୍ଡେ ଖାଉଥିଲା, ନହେଲେ ଉପାସରେ ରହୁଥିଲା। ରାତି ହେଲେ କେଉଁ ଦୋକାନ ବାରଣ୍ଡା ତ କେଉଁ ଦିନ ରାସ୍ତା କଡ଼ରେ ସେଇ ଛିଣ୍ଡା ବ୍ୟାଗ୍ କଡ଼ରେ ଧରି ଶୋଉଥିଲା ସେ। ଦେହରେ ତାର ଚିରା।
ପ୍ୟାଣ୍ଟ ସାଙ୍ଗକୁ ଧୂଳିମଳିରେ ଜଡ଼ବଡ଼ ସାର୍ଟଟିଏ ଥାଏ। ଦାଢ଼ି ବଢ଼ିଯାଇଥାଏ ଆଉ ମୁଣ୍ଡର ବାଳ ବି ବଢ଼ିଯାଇଥାଏ। ଦିନେ ସେ ରାସ୍ତାରେ ଯାଉଥିଲା। କିଛି ଦୁଷ୍ଟ ପିଲା ତାକୁ ରାସ୍ତାରେ ଦେଖି ପାଗଳ ପାଗଳ କହି ବହୁତ ଚିଡ଼ାଇଲେ ଏବଂ ତାଙ୍କର ସାର୍ଟ ପ୍ୟାଣ୍ଟକୁ ଟଣାଟଣି କରି ଆହୁରି ଅଧିକ ଚିରି ଦେବାକୁ ଲାଗିଲେ। କିଛି ଦୂରରେ ଥିବା ଏକ ଅଫିସରେ ବସି ଜଣେ ଲୋକ ଏହିସବୁ ଦୃଶ୍ୟକୁ ଦେଖୁଥିଲା। ପାଗଳଟିକୁ ହଇରାଣ କରୁଥିବା ପିଲାମାନଙ୍କର ହରକତକୁ ଦେଖି ସେ ଲୋକଟି ମନରେ ଦୟା ଆସିଲା ଆଉ ସେ ଯାଇ ସେ ପିଲାମାନଙ୍କୁ ପାଟି କରି ବିଦା କରିଦେଲା। ସେତେବେଳକୁ ପାଗଳଟିର ସାର୍ଟ ପ୍ୟାଣ୍ଟ ଚିରି ଯାଇଥାଏ। ତାର ବ୍ୟାଗଟି ଚିରି ଯାଇଥିବା କାରଣରୁ ସେଥିରୁ ଚିରା ବହି ଓ କାଗଜ ତଳେ ପଡ଼ିଯାଇଥିଲା। ପାଗଳଟି କାନ୍ଦି କାନ୍ଦି ସେଇ ବହି ଓ କାଗଜ ତରତର ହୋଇ ବ୍ୟାଗରେ କିଛି ପୂରାଇ ନଇଁ ଆଉ କିଛି ଖୁଣ୍ଟିଲା ବେଳକୁ କିଛି ବ୍ୟାଗରୁ ପୁନର୍ବାର ଗଳି ପଡ଼ୁଥିଲା। ଏସବୁ ଦେଖି ଲୋକଟି ଭାବିଲା, ତାର ଚିରା ବହିପତ୍ର ଓ କାଗଜ ଗୁଡ଼ାକୁ ସାଇଜ୍ କରି ତା ବ୍ୟାଗରେ ପୂରାଇ ତାକୁ ସେଠାରୁ ବିଦା କରିଦେଇ ମୁଁ ଅଫିସକୁ ଯିବି। ସେ ତାର ଗୋଟିଏ ଛିଣ୍ଡା ବହି ତଳୁ ଉଠାଇ ଆଣିବା ସମୟରେ ସେଥିରୁ ଗୋଟିଏ ଫଟୋ ତଳେ ପଡ଼ିଗଲା। ସେ ଫଟୋଟି ଉଠାଇ ଦେଖେ ତ ସେ ଫଟୋଟି ହେଉଛି ତା ଝିଅର। ଫଟୋଟି ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଭାବିଲା, ମୋ ଝିଅର ଫଟୋ ଆ ପାଖକୁ କେମିତି ଆସିଲା? ସେ ଗାଁର ପୁରୁଣା କଥାକୁ ମନରେ ପକାଇଲା ଏବଂ ପାଗଳଟିର ମୁହଁକୁ ଭଲ ଭାବରେ ନିରୀକ୍ଷଣ କରି ଦେଖିଲା ଯେ ସେ ହେଉଛି ରାହୁଲ। ପ୍ରଥମେ ତାକୁ ଚିହ୍ନି ତା ଉପରେ ତାର ଯେତିକି ରାଗ ହେଲା, ତାଠୁ ବେଶୀ ଦୟା ଲାଗିଲା ତାର ପାଗଳତାକୁ ଦେଖି। ପାଗଳ ରାହୁଲ ତାର ସେଇ ପୁରୁଣା ଚିରା ବ୍ୟାଗଟି ଧରି ଯିବାକୁ ଯେମିତି ଆରମ୍ଭ କରିଛି, ରିୟାର ବାପା ରାହୁଲ ରାହୁଲ ବୋଲି ଡାକିଲା, କିନ୍ତୁ ତାଙ୍କୁ କିଛି ଫରକ ପଡ଼ିଲା ନାହିଁ। ଆଉ ସେ ଯେମିତି କହିଛି, ରିୟା ପାଖକୁ ଯିବୁ? ରିୟାର ନାଁ ଶୁଣି ପାଗଳ ରାହୁଲର ଗୋଡ଼ ଠପ୍ କରି ରହିଗଲା। ସେ ବୁଲି ଲୋକଟି ଆଡ଼କୁ ଚାହିଁଲା, କିଛି ଗୁଣୁ ଗୁଣୁ ହୋଇ କହି ପୁଣି ଚାଲିବାକୁ ଆରମ୍ଭ କଲା। ବାପର ଆଖିରୁ ଦୁଇଟୋପା ଲୁହ ଝରି ପଡ଼ିଲା ଆଉ ଅନୁତାପ କଲା ଯେ ବିତି ଯାଇଥିବା 5 ବର୍ଷ ତାଙ୍କୁ କେତେ କଷ୍ଟ ଦେଇଥିବ। ସେ ରାହୁଲକୁ ଆଉ ଆଗକୁ ଯିବାକୁ ନ ଦେଇ ସାଙ୍ଗରେ ନେଇ ଆସିଲା। କିଛି ଦିନ ପରେ ଧୀରେ ଧୀରେ ସେ ସବୁ କିଛି ଜାଣିପାରିଲା। ରିୟା ସାଙ୍ଗରେ କିଛି ଦିନ ରହିବା ପରେ ତାର ମୁଣ୍ଡ ଧୀରେ ଧୀରେ ଭଲ ହୋଇଗଲା। ତାପରେ ଅନୁର ବାପା ରାହୁଲ ସହିତ ଅନୁର ବାହାଘର କଲେ ଏବଂ କରିଥିବା ଭୁଲ ପାଇଁ କ୍ଷମା ମାଗିଲେ। ଶେଷରେ ଅନୁକୁ ଧରି ରାହୁଲ ନିଜ ଘରକୁ ଫେରିଲା।